ନୂଆପଡ଼ାରେ ପ୍ରଚାର ଘମାସାନ। ତେବେ ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା ମଇଦାନ। ବିଜୟୀ ହେବାକୁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଆଜି ନିଜ ନିଜ ଘରେ ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ଖରିଆର ରୋଡରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ। ସହରୀ ଭୋଟରଙ୍କୁ ମନେଇ ପକାଇବାକୁ ଚେଷ୍ଟା କରିଛନ୍ତି ଜୟ ଢୋଲକିଆ। ତେବେ ଏହାପରେ କୋମନା ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟରଙ୍କ ପାଖକୁ ଯାଉଛନ୍ତି। ସରକାରଙ୍କ ବିକାଶ ଧାରାକୁ ପ୍ରସଙ୍ଗ କରି ବିଜେପି ଉପନିର୍ବାଚନକୁ ମୁକାବିଲା କରୁଛି।
ଆଜି ବି ମୋତେ ଯେନ୍ ଆଶୀର୍ବାଦ ଏବେ ସ୍ୱାଗତ ସମ୍ବର୍ଦ୍ଧନା ହେଇଛେ ଆମର ଖରିଆର ରୋଡ ଏନ୍ଏସିର ୱାର୍ଡ ନମ୍ବର 6ରେ, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ଆଶୀର୍ବାଦ, ପ୍ୟାର, ବିଶ୍ୱାସ ଆମର ସାଙ୍ଗେ ଅଛି। ଦେଖନ୍ତୁ, ସହରୀ ହଉ କି ଗ୍ରାମୀଣ ବିକାଶର ଭୋଟର୍ସ ହଉ, ସେ ଗୋଟେ ଆମର ପରିବାର ଅଛନ୍ ଏବଂ ଯେ ବାପା ଛାଡ଼ିକରି ଯାଇଛନ୍ ମୋତେ, ମୋର ପାଖରେ ସେ ପରିବାରକେ ଏକଜୁଟ ରଖବା ଲାଗି ମୋର ଦାୟିତ୍ୱ ଅଛି, ସେଟା ମୁଁ।
ଆଦିବାସୀଙ୍କର ମାନେ ଆଦିବାସୀ ମାନେ ସବୁ ଜାଣିଛନ୍ତି। ରାଷ୍ଟ୍ରପତି ଆଦିବାସୀ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଆଦିବାସୀ, ମୋହନ ଚରଣ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ଆଉ କେତେ ଆଦିବାସୀ ଦରକାର? ତ ଆଦିବାସୀମାନଙ୍କୁ କଂଗ୍ରେସ ପାର୍ଟି ତ ଚିହ୍ନି ପାରିଲା ନାହିଁ। ମୁଁ ପ୍ରଥମ ଜନଜାତି ଭାରତ ସରକାରର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର। ସେମାନେ ଟ୍ରାଇବାଲ ଆଫେୟାର୍ସ ବନେଇ ପାରିଥିଲେ କି? ସେମାନେ କ'ଣ କରିଥିଲେ କେବେ? କଂଗ୍ରେସ ପାର୍ଟି ବା ଜନତା ଦଳର, ବିଜୁ ଜନତା ଦଳର ଏଇଗୁଡ଼ା କେବେ ବି ଟ୍ରାଇବାଲ ଲୋକଙ୍କୁ ସମ୍ମାନ ଦେଇନାହାନ୍ତି, ତାକୁ କେବେ ଏମ୍ପାୱାର କରିନାହାନ୍ତି। ଆଜି ସବୁଠୁ ଅଧିକା ଟ୍ରାଇବାଲ ଏମଏଲଏ ଆମର ପାଖରେ, ସବୁଠୁ ଅଧିକା ଟ୍ରାଇବାଲ ଏମପି ଆମର ପାଖରେ। ତେଣୁ ଆଦିବାସୀ ଲୋକ ଆମର ପାଖରେ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି।
ନୂଆପଡ଼ାରେ ଉପନିର୍ବାଚନରେ ବିଜୟୀ ହେବାକୁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ନିଜର ଆସନକୁ ବଜାୟ ରଖିବାକୁ ଭୋଟରଙ୍କ ସହ ମନ ଜିଣିବାକୁ ଚେଷ୍ଟା ଚଳାଇଛି ବିଜେଡି। ତେବେ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। କୋମନାରେ ସମ୍ଭବଠାରେ ପ୍ରଚାର କରିବେ। ନବୀନ ପଟ୍ଟନାୟକ ପ୍ରଚାର ପାଇଁ କୋମନା ଆସୁଥିବାରୁ ଉତ୍ସାହିତ ବିଜେଡି କ୍ୟାମ୍ପ। ସେପଟେ ଚାଷୀ ଭୋଟ ଉପରେ କଂଗ୍ରେସର ଫୋକସ୍। ଗାଁ ଗାଁ ଆଉ ଡୋର ଟୁ ଡୋର ବୁଲି ପ୍ରଚାରକୁ ଜୋରଦାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସରକାରଙ୍କ ବିଫଳତାକୁ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରୁଛି କଂଗ୍ରେସ।
ଆଜି ଆମେ ଚାରୋଟି ପଞ୍ଚାୟତ ବୁଲି ସାରିଲୁଣି, ଧରମବନ୍ଧାରୁ ଆରମ୍ଭ କରିକିରି ଟାନୱାଟ ପର୍ଯ୍ୟନ୍ତ, ଏବଂ ସବୁଠି ଭଲ ମାହୋଲ ରହିଛି। ହଜାର ହଜାର ସଂଖ୍ୟାରେ ମା, ଭଉଣୀ, ଯୁବକମାନେ ଆସିକି ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଉତ୍ସାହ ଯେ ନବୀନ ପଟ୍ଟନାୟକ କେତେବେଳେ ଆସିବେ ଆଉ କେଉଁଠି ଓହ୍ଲେଇବେ, ଏଇ ପ୍ରକାର ଗୋଟେ ଉତ୍ସାହ ରହିଛି। ମୋତେ ବି ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି। ଏବଂ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ କେନ୍ଦୁପତ୍ର ତୋଳାଳିଙ୍କୁ ଭାରତୀୟ ଜନତା ପାର୍ଟି ଡାକିଛି, ତାଙ୍କୁ ମିଛ କଥା କହି ଏ ତୁମର ରିନ୍ୟୁ ହେବ, ଇଏ ହେବ, ସେ ହେବ ବୋଲି, ମୁଁ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟିକୁ ଯେ ଆଜ୍ଞା, ନବୀନ ପଟ୍ଟନାୟକ ଯେଉଁ ଦେଇଥିଲେ ତାଙ୍କର ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖା ଦୁଇଟା ଝିଅ ବାହା, ସେଇଟା କାହିଁ ବନ୍ଦ କରିଦେଲେ? ତାଙ୍କର ଯେଉଁ ଛତା, କମ୍ବଲ, ଜୋତା କଥା ଯେଉଁଟା ମିଳୁଥିଲା ମାର୍ଚ୍ଚ ମାସ ଭିତରେ, ସେଇଟା କାହିଁ ମିଳିନି ଏପର୍ଯ୍ୟନ୍ତ? ତାପରେ ତାଙ୍କର ଯେଉଁ ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ସରକାର ଦେଉଥିଲେ, ସେଇଟା ମଧ୍ୟ ମିଳିନି। କେନ୍ଦୁପତ୍ରରୁ ଜିଏସଟି ହଟାଯିବା କଥା କହିଲେ, କିଛି କମ୍ କରିଦେଲେ, ସମ୍ପୂର୍ଣ୍ଣ ଭାବରେ ଜିଏସଟି ମୁକ୍ତ କରାଯାଇ ନାହିଁ। ତ କେନ୍ଦୁପତ୍ର ତୋଳାଳି ଅଞ୍ଚଳର ତାଙ୍କର କିଛି ଆଦିବାସୀ ଲୋକଙ୍କର ମୁଖ୍ୟ ବ୍ୟବସାୟ, ତାକୁ ବି ଆପଣମାନେ ବନ୍ଦ କରିବାକୁ ଚାହୁଁଛନ୍ତି ଆଉ ଲୋକଙ୍କୁ ଠକିକି ଇଲେକ୍ସନ ପାଇଁ ତାଙ୍କୁ ଠକ କଥା କହିକି, ମିଛ କଥା କହିକି ତାଙ୍କୁ ଡାକୁଛନ୍ତି। ତେଣୁ ଏଇଭଳିଆ ଲୋକଙ୍କୁ ମିଛ କଥା କୁହନ୍ତୁ ନାହିଁ, ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଲୋକେ ବିଜୁ ଜନତା ଦଳ ସହିତ ଅଛନ୍ତି, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେଇକି ଜିତେଇବେ।